ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପକ୍ଷୀ ଜଗତକୁ। ଆଜିର ଏପିସୋଡ଼ରେ ଆପଣମାନେ ସମର ସିଜନରେ ବଜି ପକ୍ଷୀମାନଙ୍କର କେଉଁଭଳି ଭାବେ ଯତ୍ନ ନେଇପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ, ସେ ବିଷୟରେ ଜାଣିବା। ବଜି ବାର୍ଡ଼ସ୍ ମାନେ ବହୁତ ସେନ୍ସିଟିଭ୍ ଅଟନ୍ତି। ବେଶୀ ଶୀତ ହେଲେ ଏବଂ ବେଶୀ ଗରମ ହେଲେ ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହୁଏ। ଆପଣମାନେ ବଜି ବାର୍ଡ଼ସ୍ମାନଙ୍କ କେଜ୍କୁ ଡାଇରେକ୍ଟ ସନଲାଇଟ୍ରେ ରଖିବେନି। ଆପଣମାନେ ସକାଳେ ଯେବେ ହାଲକା ଖରା ହେଉଥିବ, ସେଇ ସମୟରେ 10-15 ମିନିଟ୍ କେଜ୍କୁ ରଖିପାରିବେ ସନଲାଇଟ୍ରେ। କଣ୍ଟିନ୍ୟୁ କରିକି ଟାଣ ଖରାରେ ବେଶୀ ସମୟ କେଜ୍କୁ ରଖିବେନି। ଆପଣମାନଙ୍କୁ କେଜ୍ ପାଖର ଟେମ୍ପରେଚର୍ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ। ଯଦି ଆପଣମାନଙ୍କ କେଜ୍ ବା କଲୋନୀ ଛାତରେ, ଆଉଟଡୋରରେ, ତାହେଲେ ଆପଣମାନେ କୁଲର୍ ଲଗେଇକି ଟେମ୍ପରେଚର୍ ମେଣ୍ଟେନ୍ କରିପାରିବେ। ଯଦି ଆପଣମାନେ କେଜ୍କୁ ଇନଡୋରରେ ରଖିଛନ୍ତି, ଘର ଭିତରେ, ତାହେଲେ ଆପଣମାନେ ଫ୍ୟାନ୍ ଲଗେଇକି ରଖିପାରିବେ। ଖରାଦିନେ ଆପଣମାନେ ବାର୍ଡ଼ସମାନଙ୍କର ପାଣିର ପଟ୍କୁ ଦିନକୁ ମିନିମମ୍ ଦୁଇଥର ଚେଞ୍ଜ କରିଦେବେ। ବାର୍ଡ଼ସମାନେ ପାଣିକୁ ବହୁତ ଜଲ୍ଦି ଅପରିଷ୍କାର କରିଦିଅନ୍ତି। ଯଦି ସେମାନେ ସେହି ଅପରିଷ୍କାର ପାଣିକୁ ପିଇବେ, ତାହେଲେ ସେମାନଙ୍କର ବିଭିନ୍ନ ପ୍ରକାର ରୋଗ ହେବ। ଆପଣମାନେ ଦିନକୁ ଦୁଇଥର ପାଣି ଚେଞ୍ଜ କରିକି ସେମାନଙ୍କୁ ଫ୍ରେଶ୍ ୱାଟର୍ ପ୍ରୋଭାଇଡ଼ କରିବେ। ଆପଣମାନେ ବାର୍ଡ଼ସମାନଙ୍କୁ ମାଟିର ପଟ୍ରେ ପାଣି ଦେବେ। ଖରାଦିନେ ଯଦି ପ୍ଲାଷ୍ଟିକ୍ ପଟ୍ରେ ଆପଣମାନେ ପାଣି ଦେବେ, ତାହେଲେ ବହୁତ ଜଲ୍ଦି ପାଣି ଗରମ ହେଇଯାଏ ପ୍ଲାଷ୍ଟିକ୍ ପଟ୍ରେ। ଏଥିପାଇଁ ଆପଣମାନେ ସେମାନଙ୍କୁ ମାଟିର ପଟ୍ରେ ପାଣି ଦେଲେ ପାଣି ବହୁତ ସମୟ ଯାଏଁ ଥଣ୍ଡା ରହିବ ଏବଂ ବାର୍ଡ଼ସମାନେ ଯେତେବେଳେ ଚାହିଁବେ ସେହି ପାଣିରେ ଆସିକି ଗାଧେଇ ମଧ୍ୟ ପାରିବେ, ଯାହାଦ୍ୱାରା ସେମାନଙ୍କ ବଡ଼ିର ଟେମ୍ପରେଚର୍ ମଧ୍ୟ ମେଣ୍ଟେନ୍ ରହିବ। ଆପଣମାନେ ଚାହିଁଲେ ଆପଣମାନେ ବାର୍ଡ଼ସମାନଙ୍କ ଉପରେ ପାଣି ମଧ୍ୟ ସ୍ପ୍ରେ କରିପାରିବେ। ଦ୍ୱିପହରେ ଯେତେବେଳେ ବହୁତ ଗରମ ହେଉଛି, ସେହି ସମୟରେ ଆପଣମାନେ ସ୍ପ୍ରେ ବଟଲରେ ପାଣି ରଖିକି ସେମାନଙ୍କ ଉପରେ ପାଣି ସ୍ପ୍ରେ କରିପାରିବେ। ଖରାଦିନେ ବଜି ବାର୍ଡ଼ସମାନଙ୍କୁ ଡିହାଇଡ୍ରେସନ୍ ହେବାର ବହୁତ ରିସ୍କ ରୁହେ। ଏଥିପାଇଁ ଆପଣମାନେ ସେମାନଙ୍କୁ ତରଭୁଜ ଏବଂ କାକୁଡ଼ି ଦେଇପାରିବେ ଖାଇବା ପାଇଁ। ଏହି ଦୁଇଟି ଖାଦ୍ୟରେ ପାଣିର ମାତ୍ରା ବହୁତ ଅଧିକା ଅଛି। ଏହି ଦୁଇଟି ଖାଦ୍ୟ ଦେଲେ ବାର୍ଡ଼ସମାନଙ୍କର ଡିହାଇଡ୍ରେସନ୍ ହେବାର ରିସ୍କ ରହିବନି। ଆପଣମାନେ ଧନିଆ ଏବଂ ପୋଦିନା ପତ୍ର ମଧ୍ୟ ଦେଇପାରିବେ ବାର୍ଡ଼ସମାନଙ୍କୁ। ଆପଣମାନେ ଏଗ୍ ଫୁଡ଼୍, ପାଳଙ୍ଗ ଶାଗ ସମର ସିଜନରେ ବହୁତ କମ୍ କ୍ୱାଣ୍ଟିଟିର ଦେବେ ସେମାନଙ୍କୁ ଖାଇବା ପାଇଁ। ବଜି ବାର୍ଡ଼ସମାନଙ୍କର ପାଣିର ପଟ୍କୁ ଆପଣମାନେ 2 ଦିନରେ ଥରେ ସଫା କରିଦେବେ ଏବଂ ସେମାନଙ୍କର ଖାଇବା ପଟ୍କୁ, ଯେଉଁ ପଟ୍ରେ ଆପଣମାନେ ସିଡ଼୍ ମିକ୍ସ ଦେଉଛନ୍ତି, ସେଇ ପଟ୍କୁ ସପ୍ତାହରେ ଥରେ ସଫା କରିଦେବେ, ଯାହାଫଳରେ ସେମାନେ କୌଣସି ଅସନା ପାଣି ଏବଂ ଅସନା ଖାଇବା ଖାଇବେନି ଏବଂ ସେମାନଙ୍କର କୌଣସି ରୋଗ ମଧ୍ୟ ହେବନି। ସେମାନଙ୍କ କେଜ୍କୁ ଆପଣମାନେ ସବୁବେଳେ ସଫା ରଖିବେ। ଯଦି କେଜ୍ ଅସନା ରହିବ, ସେଥିରେ ବ୍ୟାକ୍ଟେରିଆ ହେଇଯାଆନ୍ତି, ଯାହାଫଳରେ ବଜି ବାର୍ଡ଼ସମାନଙ୍କର ବିଭିନ୍ନ ପ୍ରକାର ରୋଗ ହୁଏ। ଆପଣମାନେ କେଉଁ ସଫ୍ଟ ଫୁଡ଼ର କ୍ୱାଣ୍ଟିଟି କମ୍ ଦେବେ, ଯାହାଦ୍ୱାରା ବଜି ପକ୍ଷୀମାନଙ୍କର ଲୁଜ୍ ମୋସନ୍ ହେବନି ଏବଂ କେଉଁ ସଫ୍ଟ ଫୁଡ଼୍ ଖାଇଲେ ସେମାନଙ୍କ ଉପରେ ଗରମର ପ୍ରଭାବ ସେତେ ପଡ଼ିବନି, ସେମାନଙ୍କ ବଡ଼ିର ଟେମ୍ପରେଚର୍ ମେଣ୍ଟେନ୍ ହେଇକି ରହିବ। ଏହି ଟପିକ୍ ଉପରେ ମୁଁ ପୂର୍ବରୁ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିସାରିଛି। ଆପଣମାନେ ସେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଆଶା କରୁଛି ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆଗକୁ ଏମିତି ଏପିସୋଡ଼ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ବଜାଇ ଦେବେ, ଯାହାଫଳରେ କି ପ୍ରତିଟି ନୂଆ ଏପିସୋଡ଼ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ ଭିଡ଼ିଓ କରିବା ପାଇଁ। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ମୁଁ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ କରିବି। ଆପଣମାନଙ୍କୁ ଧନ୍ୟବାଦ।